ଓଡିଶାକୁ କିଏ ପଠାଉଛି କ୍ୟୁଇଣ୍ଟାଲ କ୍ୟୁଇଣ୍ଟାଲ ବିସ୍ଫୋରକ? ଟ୍ରକ୍ ଭିତରୁ ବାହାରୁଛି ପେଟି ପେଟି ବିସ୍ଫୋରକ। ଖୋଲି ଖୋଲି ଥକି ପଡ଼ିଲାଣି ପୋଲିସ ଟିମ୍। ଶେଷରେ ଟ୍ରାକ୍ଟର ଲଗାଇ ବୁହାଗଲା ପୁଳା ପୁଳା ବିସ୍ଫୋରକ। ଏତେ ସଂଖ୍ୟାର ବିସ୍ଫୋରକ ଦେଖି ଲୋକେ ପୁରା ଭୟଭୀତ। ଟ୍ରକ୍ ଭିତରେ ଗଦା ହୋଇଛି ପେଟି ପେଟି ମାରାତ୍ମକ ବିସ୍ଫୋରକ। କ୍ୟୁଇଣ୍ଟାଲ କ୍ୟୁଇଣ୍ଟାଲ ବିସ୍ଫୋରକ ବାହାର ଦେଶରୁ ଓଡ଼ିଶାକୁ ହେଉଛି ଚାଲାଣ, ଯାହା ଏତେ ଭୟଙ୍କର ଆଉ ବିପଦଜନକ ଯେ ପେଟି ଖୋଲିଲା ମାନେ ଚାଲିଯିବ ଜୀବନ। ଓଡ଼ିଶାକୁ କିଏ ଆଉ କାହିଁକି ପଠାଉଛି ଏତେ ସଂଖ୍ୟାର ବିସ୍ଫୋରକ, ତାର ଟେର୍ ମିଳୁନଥିବା ବେଳେ ଟ୍ରାକ୍ଟର ଲଗାଇ ବିସ୍ଫୋରକ ଗୁଡ଼ିକୁ ବୁହାଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହଁ ଆଜ୍ଞା, କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ 6.5 କ୍ୟୁଇଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖବାହାଳି କ୍ରସରରୁ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଆଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଜିରୁ ଯୋଗାଣ କରିଥିଲେ। ତେବେ ସେ କିପରି ଏତେ ପରିମାଣରେ ବିସ୍ଫୋରକ ପରିବହନ କରୁଥିଲେ ଆଉ ଏହା କେଉଁଠିକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ପକ୍ଷରୁ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ସେପଟେ ସୀମାରେ ଜୋରଦାର ହୋଇଛି କଟକଣା, ଜାରି ହୋଇଛି ହାଇ ଆଲର୍ଟ। କିଛି ସନ୍ଦେହଜନକ ଗାଡ଼ି କିମ୍ବା ଟ୍ରକ୍ ଆସିଲେ ତାକୁ ଅଟକାଇ ତଦନ୍ତ କରୁଛି ପୋଲିସ। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.